ଆମର ନାଁ ଗାଁ କିଛି ନାହିଁ, ପୁଣି ଇଂରେଜ ମାନଙ୍କ ପ୍ରଚଳିତ ପଥରେ ନେଇକି ଯାଉଛି। ମୋର ପରିଚୟ ହେଲା, ମୁଁ ସୁଶୀଲ କୁମାର ସିଂ, ସୋଆ ୟୁନିଭର୍ସିଟିରୁ ଆସିଥିଲି। ଆମେ ମୋ ଦଳର ଯୁବ ଛାତ୍ର ସଂଗଠନ ଯୋଉ ଅଛି ଆମର ସଂଗଠନ, ଛାତ୍ର ସଂଗଠନ, ସେ ସଂଗଠନ ତରଫରୁ ଆସିଥିଲୁ। ଏବଂ ଆସିଥିଲୁ ଆମେ ଏଇ କାରଣରୁ ଯେ ସରକାରଙ୍କର ଯୋଉ ଗୋଟେ ଭୁଲ ପ୍ରଥା ପ୍ରଚଳନ ଚାଲିଛି ଯେ ଆମର ଧରି ନିଅନ୍ତୁ ଯେମିତି ନିଶା ହେଲା, ନିଶା ପ୍ରତି ସରକାରଙ୍କର କୌଣସି ପ୍ରକାରର ଗୋଟେ ଥଇଥାନ ନିଶାକୁ କରିବା ପାଇଁ କୌଣସି ତାଙ୍କର ପ୍ରଚେଷ୍ଟା ନାହିଁ। ଆଉ ଆମର ରହିଲା ଯୋଉ ଛାତ୍ରମାନଙ୍କ ପ୍ରତି ଅସଦାଚରଣ, ପ୍ରତି ସ୍ଥାନରେ ମାନେ ଛାତ୍ରମାନେ ଯୋଉଠି ଟିକେ ନିଜର ଭଏସ ରେଜ୍ କଲେ ସେଇଠି ଆମର ତାଙ୍କୁ ପୋଲିସ ଉଠେଇ ନେଇଯାଉଛି, ଗୁଣ୍ଡାରାଜ ଚାଲିଛି ସରକାରର। ସେ ବିଷୟରେ ଆମେ ସରକାରଙ୍କୁ ଆଜି ଦାବି କରିବା ପାଇଁ ଆସିଥିଲୁ। ଏବଂ ତୃତୀୟ କଥା ହେଲା, ସମସ୍ତ ପ୍ରକାର ସରକାରୀ ଆମର ଯେତେ ପ୍ରକାରର ବି ସରକାରୀ କାଗଜପତ୍ର ଅଛି, ସବୁ ଜିନିଷରେ ଆପଣ ଦେଖିବେ ପ୍ରାୟତଃ ଇଂରାଜୀ ଭାଷାରେ ପ୍ରଚଳିତ ଅଛି ସବୁ ଜିନିଷ। ତ ଆମେ ଆଜି ପ୍ରଶ୍ନ ପଚାରିବାକୁ ଆସିଛୁ ଏଇ କଥା ଯେ ଆମକୁ ଯେହେତୁ ଆମେ ଓଡ଼ିଶାର ବାସିନ୍ଦା, ଆମେ ହଉଛୁ ଓଡ଼ିଆ, ଆମେ ଗର୍ବର ସହିତ କହୁଛୁ ଆମେ ଓଡ଼ିଆ, କିନ୍ତୁ ଆମ ପରିଚୟ ଆମର ଯୋଉଥିରେ କାଗଜପତ୍ର ଆମର ସବୁ ରହିବା କଥା, ଖାତା ଖତିଆନ ଆଜ୍ଞା, ଆମର କୌଣସିଥିରେ ଆମର ଓଡ଼ିଆରେ ଆମର ନାଁ ଗାଁ କିଛି ନାହିଁ, ସବୁଥିରେ ଇଂରାଜୀରେ ଅଛି। ତେଣୁ ଇଂରେଜ ମାନେ 200 ବର୍ଷ ଶାସନ କରିସାରିଲା ପରେ ମଧ୍ୟ ଆଜିକାର ଏଇ ସରକାର ଆମକୁ ପୁଣି ଇଂରେଜ ମାନଙ୍କ ପ୍ରଚଳିତ ପଥରେ ନେଇକି ଯାଉଛି। ସେଥିପାଇଁ ଆମେ ଆଜ୍ଞା ପ୍ରଶ୍ନ ପଚାରିବାକୁ ଆସିଥିଲୁ ସରକାରଙ୍କୁ। ଏବଂ ଆମେ ଆଜି ସବୁ ଛାତ୍ର ସଂଗଠନର ସମସ୍ତ ଛାତ୍ର ମିଶିକି ଆମେ ଆଜି ଗୋଟେ ଶପଥ ନେଇଛୁ କି ଆମେ ଆମର ଜୀବନର ଶେଷ ପ୍ରାଣବିନ୍ଦୁ ଥିଲା ପର୍ଯ୍ୟନ୍ତ ଆଜ୍ଞା ଆମେ ଇଂରାଜୀ ଭାଷାକୁ ଆମେ ଯେମିତି ଓଡ଼ିଶାରୁ ସମସ୍ତ କାଗଜପତ୍ରରୁ ଆମେ ବିଦା କରିବୁ ଏବଂ ଓଡ଼ିଶାକୁ ନିଶା ମୁକ୍ତ କରେଇବୁ। ଏବଂ ନିଯୁକ୍ତି ଭିତ୍ତିକ ଗୋଟିଏ ବଡ଼ ସମସ୍ୟା ଓଡ଼ିଶାରେ ଦେଖାଦେଇଛି, ଯେମିତି ନିଯୁକ୍ତି ସମସ୍ତ ଛାତ୍ର ସଂଗଠନ, ସବୁ ଛାତ୍ରଛାତ୍ରୀ ଯେତେ ଅଛନ୍ତି ଓଡ଼ିଶାର, ସମସ୍ତଙ୍କୁ ଯୋଉଭଳି ଭାବରେ ମିଳିପାରିବ ନିଯୁକ୍ତି, ସେଇ ଉପରେ ଆମେ ପଚାରିବାକୁ ଆସିଥିଲୁ।